ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରରେ ଦେଖନ୍ତୁ ଶ୍ରୀ ସାଇ ସତ୍ ଚରିତ୍ର ପାରାୟଣ। ଶ୍ରୀ ସାଇନାଥାୟ ନମଃ। ଏକବିଂଶ ଅଧ୍ୟାୟ। 1, ଗୁରୁ କୃପା ବିନା ଗ୍ରନ୍ଥାବଲୋକନ ନିରର୍ଥକ। 2, ଘୋଡ଼ାର ଲେଦି ଅହ ନବଧା ଭକ୍ତି। 3, ପଣ୍ଡରପୁରର ଓକିଲଙ୍କ କଥା। ଏହି ଅଧ୍ୟାୟରେ ହେମାଡ଼ପନ୍ଥ ପୁନେ ନିବାସୀ ବିନାୟକ ହରିଶ୍ଚନ୍ଦ୍ର ଠାକୁର ଅନନ୍ତରାଓ ପାଟଣକର ତଥା ପଣ୍ଡରପୁରର ଜଣେ ଓକିଲଙ୍କ କଥା ବର୍ଣ୍ଣନା କରୁଛନ୍ତି। ଏହିସବୁ କଥା ଅତି ଉପାଦେୟ ଓ ମନୋଜ୍ଞ। ମନପୂର୍ବକ ଏହାକୁ ଶ୍ରବଣ କରି ଆଚରଣରେ ପ୍ରୟୋଗ କଲେ ପାଠକଗଣ ନିଶ୍ଚିତ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବେ, ଏଥିରେ ସନ୍ଦେହ ନାହିଁ। ପ୍ରାରମ୍ଭ। ଏହା ଏକ ସାଧାରଣ ନିୟମ ଯେ ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ହିଁ ଆମକୁ ସନ୍ଥଙ୍କର ସାନ୍ନିଧ୍ୟ ଏବଂ ତାଙ୍କର କୃପା ପ୍ରାପ୍ତ ହୋଇଛି। ଉଦାହରଣ ସ୍ୱରୂପ ହେମାଡ଼ପନ୍ଥ ସ୍ୱୟଂ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଅନେକ ବର୍ଷ ପର୍ଯ୍ୟନ୍ତ ସେ ମୁମ୍ବାଇ ଉପକଣ୍ଠ ବାନ୍ଦ୍ରାର ସ୍ଥାନୀୟ ନ୍ୟାୟାଧୀଶ ଥିଲେ। ପୀର ମୌଲାନା ନାମରେ ଜଣେ ମୁସଲିମ ସନ୍ଥ ସେଠାରେ ବାସ କରୁଥିଲେ। ତାଙ୍କର ଦର୍ଶନ ନିମନ୍ତେ ବହୁ ହିନ୍ଦୁ, ପାର୍ସୀ ଏବଂ ଅନ୍ୟ ଧର୍ମାବଲମ୍ବୀ ଆସୁଥିଲେ। ପୀରଙ୍କ ମୁଜାବର ପୂଜକ ହେମାଡ଼ପନ୍ଥକୁ ତାଙ୍କର ଦର୍ଶନ କରାଇବା ନିମନ୍ତେ ବହୁବାର ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ ତାହା ହୋଇପାରୁନଥିଲା। ଅନେକ ବର୍ଷ ପରେ ଯେତେବେଳେ ତାଙ୍କର ଶୁଭ ସମୟ ଆସିଲା, ସେ ଶିରିଡ଼ିରେ ପହଞ୍ଚିଲେ ଏବଂ ବାବାଙ୍କ ଦରବାରକୁ ଯାଇ ସ୍ଥାୟୀ ରୂପେ ସମ୍ମିଳିତ ହୋଇଗଲେ। ଭାଗ୍ୟହୀନଙ୍କୁ ସନ୍ଥ ସମାଗମ ପ୍ରାପ୍ତି ହେବ କିପରି? ଯେଉଁମାନଙ୍କୁ ଏପରି ସୁଯୋଗ ମିଳିଛି, ସେମାନେ ନିଶ୍ଚିତ ସୌଭାଗ୍ୟଶାଳୀ ଅଟନ୍ତି। ସନ୍ଥଙ୍କ ଦ୍ୱାରା ଲୋକଶିକ୍ଷା। ଅନାଦିକାଳରୁ ସନ୍ଥମାନଙ୍କ ଦ୍ୱାରା ଲୋକଶିକ୍ଷା କାର୍ଯ୍ୟ ସମଗ୍ର ବିଶ୍ୱରେ ସମ୍ପନ୍ନ ହୋଇଆସୁଛି। ଭିନ୍ନ ଭିନ୍ନ ସ୍ଥାନରେ ଓ ସମୟରେ କୌଣସି ନିର୍ଦ୍ଧାରିତ ଉଦ୍ଦେଶ୍ୟ ପୂରଣ ନିମନ୍ତେ ସନ୍ଥମାନେ ପ୍ରକଟ ହୁଅନ୍ତି। ଯଦିଓ ସେମାନଙ୍କର କାର୍ଯ୍ୟସ୍ଥଳ ଭିନ୍ନ ହୋଇଥାଏ, ସେ ସମସ୍ତେ ପୂର୍ଣ୍ଣତଃ ଏକ ଅଟନ୍ତି। ସେ ସମସ୍ତେ ସେହି ଶକ୍ତିମାନ ପରମେଶ୍ୱରଙ୍କର ସଞ୍ଚାଳନ ଶକ୍ତି ଅନ୍ତର୍ଗତ ସମବର୍ତ୍ତୀ ଲହଡ଼ି ଭଳି କାର୍ଯ୍ୟ କରନ୍ତି। ପ୍ରତ୍ୟେକଙ୍କ କାର୍ଯ୍ୟ ସମ୍ପର୍କରେ ସେମାନେ ଗୋଚର ରହିଥାନ୍ତି ଏବଂ ଆବଶ୍ୟକ ଅନୁସାରେ ପରସ୍ପର କାର୍ଯ୍ୟ ପୂରଣ କରିଥାନ୍ତି, ଯାହା ନିମ୍ନଲିଖିତ ଘଟଣାରୁ ସ୍ପଷ୍ଟ ହୁଏ। ଗୁରୁଙ୍କ କୃପା ବିନା ଗ୍ରନ୍ଥାବଲୋକନ ନିରର୍ଥକ। ଶ୍ରୀ ଠାକୁର ବି.ଏଚ୍. ଠାକୁର ନାମକ ଜଣେ ବ୍ୟକ୍ତି ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିଲେ। ଥରେ ଜମି ମାପଚୁପ କରୁଥିବା ତାଙ୍କର କେତେକ ସହକର୍ମୀଙ୍କ ସହ ସେ ବେଲଗାଁव ନିକଟସ୍ଥ ବଡ଼ଗାଁକୁ ଆସି ଯାଇଥିଲେ। ସେଠାରେ ଜଣେ କନ୍ନଡ଼ ସନ୍ଥ ଅପ୍ପାଙ୍କର ଦର୍ଶନ ହେଲା। ସନ୍ଥଙ୍କର ଜଣଙ୍କର ଭକ୍ତଙ୍କୁ ନିଶ୍ଚଳ ଦାସକୃତ ବିଚାର ସାଗର ବେଦାନ୍ତ ବିଷୟରେ ରଚିତର ଭାବାର୍ଥ ବୁଝାଉଥାନ୍ତି। ଠାକୁର ତାଙ୍କର ଚରଣ ବନ୍ଦନା କଲେ ଓ ନୀରବରେ ବସି ଶ୍ରବଣ କଲେ। କିଛି ସମୟ ପରେ ଯେତେବେଳେ ସେ ବିଦାୟ ନେବା ନିମନ୍ତେ ଅନୁମତି ଭିକ୍ଷା କଲେ, ସନ୍ଥଙ୍କର ତାଙ୍କୁ କହିଲେ, ତୁମେ ଏହି ଗ୍ରନ୍ଥ ଅବଶ୍ୟ ପାଠ କରିବା ଉଚିତ, ଯଦ୍ୱାରା ତୁମର ମନସ୍କାମନା ପୂର୍ଣ୍ଣ ହେବ ତଥା କାଳାନ୍ତରରେ ଉତ୍ତର ଦିଗକୁ ଯାତ୍ରା କଲେ ଏକ ମହାନ ସନ୍ଥଙ୍କ ସହ ତୁମର ଭେଟ ହେବ, ଯିଏ ତୁମକୁ ଉଚିତ ମାର୍ଗ ଦର୍ଶନ କରି ସୁଖ ଓ ଶାନ୍ତି ପ୍ରଦାନ କରିବେ। ସନ୍ଥଙ୍କ ଉକ୍ତି କେବେ ଅସତ୍ୟ ହୁଏ ନାହିଁ। କିଛି ବର୍ଷ ପରେ କୁନ୍ନୁରକୁ ତାଙ୍କର ବଦଳି ହେଲା। ନାଣେଘାଟ ଅତିକ୍ରମ କରିବା ପରେ ଏହି ସ୍ଥାନ ଅବସ୍ଥିତ।
ଘାଟି ରାସ୍ତା ଅତ୍ୟନ୍ତ ତୀକ୍ଷ୍ଣ ଓ ଦୁର୍ଗମ ଥିଲା ତଥା ଯାତ୍ରା ନିମନ୍ତେ ବଡ଼ କଠିନ ଥିଲା। ମଇଁଷି ପିଠିରେ ବସି ଯାତ୍ରୀମାନେ ଘାଟି ପାର ହେଉଥିଲେ। ଠାକୁର ମଧ୍ୟ ସେହିପରି ଯାତ୍ରା କଲେ, ଯଦିଓ ଏହା ତାଙ୍କ ପାଇଁ କଷ୍ଟକର ତଥା ଯନ୍ତ୍ରଣାଦାୟକ ମନେ ହେଲା। କିଛି ଦିନ ପରେ ଆଉ ଏକ ସ୍ଥାନ କଲ୍ୟାଣୀକୁ ପଦୋନ୍ନତି ସହ ତାଙ୍କର ବଦଳି ହେଲା। ସେଠାରେ ନାନା ସାହେବ ଚାନ୍ଦରକରଙ୍କ ସହିତ ତାଙ୍କର ପରିଚୟ ହେଲା। ତାଙ୍କଠାରୁ ଶ୍ରୀ ସାଇବାବାଙ୍କ ବିଷୟରେ ସେ ବହୁତ କିଛି ଶୁଣିଲେ ଏବଂ ଏହାପରେ ବାବାଙ୍କ ଦର୍ଶନ ନିମନ୍ତେ ତାଙ୍କର ମନରେ ତୀବ୍ର କୁଣ୍ଠାଜାତ ହେଲା। ପରଦିନ ନାନା ସାହେବ ଶିରିଡ଼ି ଯାତ୍ରା କରୁଥିଲେ। ତାଙ୍କ ସହ ଯିବାକୁ ପୁନୁନକୁ ତାଙ୍କର ବଦଳି ହେଲା। ନାଣେଘାଟ ଅତିକ୍ରମ କରିବା ପରେ ଏହି ସ୍ଥାନ ଅବସ୍ଥିତ। ଘାଟି ରାସ୍ତା ଅତ୍ୟନ୍ତ ତୀକ୍ଷ୍ଣ ଓ ଦୁର୍ଗମ ଥିଲା ତଥା ଯାତ୍ରା ନିମନ୍ତେ ବଡ଼ କଠିନ ଥିଲା। ମଇଁଷି ପିଠିରେ ବସି ଯାତ୍ରୀମାନେ ଘାଟି ପାର ହେଉଥିଲେ। ଠାକୁର ମଧ୍ୟ ସେହିପରି ଯାତ୍ରା କଲେ, ଯଦିଓ ଏହା ତାଙ୍କ ପାଇଁ କଷ୍ଟକର ତଥା ଯନ୍ତ୍ରଣାଦାୟକ ମନେ ହେଲା। କିଛି ଦିନ ପରେ ଆଉ ଏକ ସ୍ଥାନ କଲ୍ୟାଣୀକୁ ପଦୋନ୍ନତି ସହ ତାଙ୍କର ବଦଳି ହେଲା। ସେଠାରେ ନାନା ସାହେବ ଚାନ୍ଦରକରଙ୍କ ସହିତ ତାଙ୍କର ପରିଚୟ ହେଲା। ତାଙ୍କଠାରୁ ଶ୍ରୀ ସାଇବାବାଙ୍କ ବିଷୟରେ ସେ ବହୁତ କିଛି ଶୁଣିଲେ ଏବଂ ଏହାପରେ ବାବାଙ୍କ ଦର୍ଶନ ନିମନ୍ତେ ତାଙ୍କର ମନରେ ତୀବ୍ର କୁଣ୍ଠାଜାତ ହେଲା। ପରଦିନ ନାନା ସାହେବ ଶିରିଡ଼ି ଯାତ୍ରା କରୁଥିଲେ। ତାଙ୍କ ସହ ଯିବାକୁ ଠାକୁରଙ୍କୁ ମଧ୍ୟ ଅନୁରୋଧ କଲେ। ତେବେ ଥାନାର ଦେୱାନୀ ଅଦାଲତରେ ତାଙ୍କର ମକଦ୍ଦମା ବିଷୟରେ ତାଙ୍କର ଉପସ୍ଥିତ ଜରୁରୀ ଥିବାରୁ ସେ ଯାଇପାରିଲେ ନାହିଁ। ଏହି ନାନା ସାହେବ ଏକୁଟିଆ ଗଲେ, କିନ୍ତୁ ଥାନେ ପହଞ୍ଚିବା ବେଳକୁ ମକଦ୍ଦମାର ତାରିଖ ଘୁଞ୍ଚି ଯାଇଥିଲା। ଏହା ଜାଣିବା ପରେ ନାନା ସାହେବ ସହ ଯାଇପାରୁନଥିବାରୁ ତାଙ୍କ ମନରେ ଭୀଷଣ ଦୁଃଖ ହେଲା ଓ ସେ ଅନୁତାପ କରିବାକୁ ଲାଗିଲେ। ଏହାପରେ ଆଉ ବିଳମ୍ବ ନ କରି ତୁରନ୍ତ ଶିରିଡ଼ି ବାହାରିଗଲେ। କିନ୍ତୁ ପହଞ୍ଚିବା ପରେ ପୂର୍ବ ଦିନ ନାନା ସାହେବ ଫେରି ଯାଇଥିବା ଶୁଣି ମନରେ ଦୁଃଖ ସୃଷ୍ଟି ହେଲା। କୌଣସି ମତେ ସେଠାରେ ଦେଖା ହୋଇଥିବା କିଛି ବନ୍ଧୁଙ୍କ ସହ ବାବାଙ୍କ ଦର୍ଶନ ନିମନ୍ତେ ଗଲେ। ବାବାଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଚର କମଳରେ ଆରାଧନା କରି ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ। ତାଙ୍କର ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୋଇଗଲା ଏବଂ ନୟନ ଯୁଗଳରୁ ଅବାରିତ ଅଶ୍ରୁଧାରା ବୋହିବାକୁ ଲାଗିଲା। ତ୍ରିକାଳଦର୍ଶୀ ବାବା ତାଙ୍କୁ କହିଲେ କି କନ୍ନଡ଼ ସନ୍ଥ ଆପାଙ୍କ ଉପଦେଶ କିମ୍ବା ନାଣଘାଟରେ ମଇଁଷି ସେବାର ପରି ଏହି ସ୍ଥାନକୁ ମାର୍ଗ ଏତେ ସୁଗମ ନୁହେଁ। ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ନିମନ୍ତେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ମାର୍ଗ ଅତ୍ୟନ୍ତ କଠିନ। ଶ୍ରୀ ଠାକୁର ଏପରି ସାରଗର୍ଭ ଶୁଣିବା ପରେ, ଯାହାର ତାଙ୍କ ପାଇଁ ବିନା ଅନ୍ୟ କେହି ବୁଝିପାରୁନଥିଲେ, ତାଙ୍କର ଆଶ୍ଚର୍ଯ୍ୟ ଓ ଆନନ୍ଦର ସୀମା ରହିଲା ନାହିଁ ଏବଂ ଦୁଇ ହାତ ଯୋଡ଼ି ବାବାଙ୍କ ଚରଣ ଦେଶରେ ସେ ମସ୍ତକ ରଖିଲେ ଏବଂ ପ୍ରାର୍ଥନା କଲେ କି ମୋ ଉପରେ କୃପା କରନ୍ତୁ ଏବଂ ଏହି ଅନାଥକୁ ଆପଣଙ୍କର ଚରଣ କମଳରେ ଶୀତଳ ଛାୟାରେ କିଞ୍ଚିତ ସ୍ଥାନ। ଯଦି କିଛି ତୁମେ ପାଠ କରୁଛ, ତାହାକୁ ଆଚରଣ ପ୍ରୟୋଗ କର, ଅନ୍ୟଥା ଲାଭ କ'ଣ? ଗୁରୁ କୃପା ବିନା ଗ୍ରନ୍ଥାବଲୋକନ ତଥା ଆତ୍ମାନୁଭୂତି ନିରର୍ଥକ ଅଟେ। ଶ୍ରୀ ଠାକୁର ସେ ଯାଏଁ କେବଳ ବିଚାର ସାଗର ଗ୍ରନ୍ଥର ସିଦ୍ଧାନ୍ତ ପ୍ରକରଣ ପଢ଼ିଥିଲେ, କିନ୍ତୁ ତାର ପ୍ରତ୍ୟେକ ବ୍ୟବହାର ପ୍ରଣାଳୀ ଜ୍ଞାନ ଶିରିଡ଼ିରେ ଲାଭ କଲେ। ଶ୍ରୀ ସାଇନାଥାୟ ନମଃ।